ସବୁ ସାଥୀ ସମସ୍ତଙ୍କୁ କ୍ରାନ୍ତିକାରୀ ଜୟ ଭୀମ। ଯେନ୍ ମାନେ ହିନ୍ଦୁ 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 ବୋଲି କହୁଛ, ମୋର୍ କଥାଟେ ଧ୍ୟାନ ଦେଇକରି ଶୁଣ। ରାଜନଗର ଗାଁ ନୂଆ ଗାଁରେ ଆମର ଅନୁସୂଚିତ ଜାତି ଜନଜାତି ଗୋଟେ ଝିଅଟେ ଅଙ୍ଗନବାଡ଼ି ପାଇ ଚାକିରି ପାଇଛେ। ଆଉ ସେଇ ଜାଗାରେ ଜାତି ଆଣା ଆଫେକ୍ ଆସୁଛେ, ଆର୍ ସେଇ ଜାଗାର ଗାଁର ଲୋକମାନେ ଛୁଆମାନଙ୍କୁ ଛାଡ଼ବାର୍ ନାଇଁ। କାହାର ଛୁଆ ପାଠ ପଢ଼ି ଯିବା କି ନାଇଁ ଯାଉ, ଯେନ୍ ଝିଅଟା ସେ ଜାଗାରେ ନୌକରି ପାଇଛେ ତାକେ ପ୍ରତ୍ୟେକ ମାସେ ଦରମା ମିଲୁ। ଯଦି ପାଠ ପଢ଼ି ଯିବାର୍ ଲାଗି ବି ଜାତି ଆଣା ଆପେ କହୁଛେ, ମୁଇଁ ଆଜିକା ବହୁତ ବଢ଼ିଆ ସେ ଭିଡ଼ିଓଟେ ବନାମି, ତ ଆପଣଙ୍କର ସପୋର୍ଟ ଦରକାର। ଆଉ ଯେନ୍ମାନେ ୟୁସିଜିର ଏଗେନ୍ଷ୍ଟରେ ଯାଉଛ, ସେମାନଙ୍କୁ ବି ନିକେ ଜର୍ ହେଇଯିବା ହେଁ। ଆର୍ ଭାରତର ସମ୍ବିଧାନ ଆର୍ଟିକଲ 28ରେ ଲେଖା ଅଛେ, ସରକାରୀ ଶିକ୍ଷା ଅନୁଷ୍ଠାନରେ ପୂଜା ବିଧି କରବାରଟା ମନା। ଇ ଉପରେ ବି ନିକେ ବଲାଙ୍ଗୀରରେ ଅତି ଶୀଘ୍ର ମେମୋରାଣ୍ଡମ୍ ଦିଆଯିବାର। ଆପଣମାନେ ଇ ଉପରେ ବି ଆପଣ ସମସ୍ତେ ସପୋର୍ଟ କରିବେ। ଯେନ୍ ଶିକ୍ଷା ଅନୁଷ୍ଠାନରେ ଜାତି ଆଣା ଆଫେକ୍ ଆସୁଛେ, ସେଇ ଜାଗାରେ କାଁ ଥିଲେ ପୂଜା ବିଧି ହଉଛେ, ସେଇ କଥା ହଉଛେ ସମ୍ବିଧାନର ବିରୋଧରେ ଯାଉଛନ୍।